ଗୋଟେ ଛୋଟ ପିଲା ତା ବାପାକୁ ପଚାରିଲା, ବାପା, କଣ କି ସବୁଆଡେ ଜିନ୍ଦାବାଦ ଜିନ୍ଦାବାଦ ପଡିଛି? କିଏ କହୁଛି ମୋର ଗେଣ୍ଡୁ ଫୁଲ ଚିହ୍ନ, କିଏ କହୁଛି ଗେଣ୍ଡା ଚିହ୍ନ, କିଏ ପାଦ ଚିହ୍ନ, ଘଟଣା କଣ? ବାପା କହିଲେ, କିରେ ପୁଅ, ପରା ସରକାର ତିଆରି ହଉଛି। ପୁଅ କହିଲା, ବାପା, ସରକାର କଣ? ବାପା କହିଲେ, ସରକାର ଜାଣିନ ମୂର୍ଖ, ଇଏ ଦେଶକୁ ଚଳେଇବା ଲାଗି ଗୋଟେ ସରକାର ଦରକାର। ପୁଅ କହିଲା, ଆଚ୍ଛା ବାପା, ଦେଶ କଣ? ବାପା କହିଲେ, ଛେନା କଦଳୀ। ଏ ତୁ ଦେଶ ଜାଣିନୁ, ସରକାର ଜାଣିନୁ, ତତେ କଣ ବୁଝେଇ ମୁଁ? ତତେ ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ। ବାପା କହିଲେ, ଧନ, କହିଲୁ, ଆମ ଘରକୁ ଇନକମ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା, ତମେ। ବାପା କହିଲେ, ମୁଁ ଯୋଉ ଟଙ୍କାଟା ଆଣୁଛି, ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଖର୍ଚ୍ଚ କରୁଛି କିଏ ଆମ ସେ ପଇସାଟାକୁ? ପୁଅ କହିଲା, ମୋ ମାମା। ନା, ତୋ ମାମା ହଉଛି ସରକାର। ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛେ, ପଇସା କାହାକୁ ଦଉଛେ? ପୁଅ କହିଲା, ଆମ ଘରେ ଯୋଉ ଚାକରାଣୀ କାମ କରୁଛି ତାକୁ ଦଉଛେ। ନା, ସିଏ ହେଲା କର୍ମଚାରୀ। ପୁଅ କହିଲା, ବଢିଆ, ଆଉ ତମେ ଟଙ୍କା ନେଇ ଆଇଲ ଫାଇନାନ୍ସ ଡିପାର୍ଟମେଣ୍ଟ, ମାମା ଖର୍ଚ୍ଚ କରିଦେଲା ସରକାର, ଚାକରାଣୀ ନେଇଗଲା କର୍ମଚାରୀ, ମୁଁ ଶଳା ଟିକେ ନାଥିଆ, ମୁଁ କଣ ଏ ଘରେ କେହି ନୁହେଁ? ବାପା କହିଲେ, ରାଗୁଛୁ କାହିଁକି? ଇଏ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ଏ ସରକାର ଖର୍ଚ୍ଚ କରୁଛନ୍ତି, କର୍ମଚାରୀ ନଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ। ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ଆଚ୍ଛା ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ the country. ପୁଅ ବୁଝିଗଲା। ଆଉ ସେଇଦିନ ରାତିରେ ଦି ଭାଇ ତାଙ୍କ ରୁମରେ 12:30 ଖଣ୍ଡେ ହବ ରାତି ଶୋଇଛନ୍ତି। ଯୋଉଟା ବଡ ଛୁଆଟା ଯୋଉଟା ବାପା ପାଖରୁ ବୁଝିଥିଲା, କଣ ଗୋଟେ ଭୂତ ପ୍ରେତ ସପନ ଦେଖି ଚମିକି ପଡିଲା। ଆଉ ସାନ ଭାଇ ଶୋଇଛି, ଗଲା, ବାପା ବାପା। ଯାଇକି ଦେଖିଲା ବାପା ମାମା ରୁମରେ ମାମା ଏକିଟିଆ ଅଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆଉଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁରୁ ଫାସୁରୁ ଶୁଭୁଛି। ଇଏ ବୁଝିଗଲା ବାପା ସେଇଠି। ଆଉ ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ଆଜିକାଲିଆ ପିଲା ଶୁଣନ୍ତୁ ତାଙ୍କ ଭେଜା, ଯେତେବେଳେ ସମସ୍ତେ ଟିଭି ରୁମରେ ବସିଛନ୍ତି, ଇଏ ପିଲା ତା ବାପାକୁ କହିଲା, ବାପା, ତମେ ସିନା ମତେ କହିଥିଲ ଦେଶ କଣ ସରକାର କଣ, କିନ୍ତୁ ମୁଁ ବୁଝିଗଲି ରାଜନୀତି କଣ, ପଲିଟିକ୍ସ। ବାପା କହିଲେ, କଣ ବୁଝିଲୁ? ଇଏ ପିଲା କହିଲା, ବାପା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ଆମ ସରକାର ଶୋଇଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡିଛି, ଆଉ ଲାଷ୍ଟକୁ ରହିଲା ଏଇ ଅଲଜ୍ୟା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖୁଛି।
ପ୍ରତିଟି ଘରକୁ ସ୍ୱଚ୍ଛ କରିବାର ସଂକଳ୍ପ ହାଇଜିନ୍ ପ୍ରୋ, ହଜାରରେ ଶ୍ରେଷ୍ଠ ବିକଳ୍ପ। ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋର toilet cleaner, floor cleaner, hand wash ଆଉ dish wash. Hygiene Pro, hygiene ରଖିବାରେ highest trusted brand. For business inquiry contact 7873456786 କିମ୍ବା 8339988831।
Smile Gold Jewelers, oh, Smile Gold.